राजू भाई, मैं बस्ती का हस्ती ब्रो पिटाउन भाई भी हिंदी मातृभाषा ने सर का स्वागत करता है। मैं बस्ती का हस्ती ब्रो आगे।
ଖାଉ ଦିଆ। ଓକେ ଓରା। ହ୍ୟାଲୋ, ହାଇ, ନମସ୍ତେ, କେମିତି ଅଛ ସମସ୍ତେ? ମୁଁ ଚନ୍ଦନ, ଆପଣମାନେ ସ୍ୱାଗତ କରୁଛି ନୂଆ ଗୋଟେ ନୂଆ ବ୍ଲଗ୍କୁ। ଆଜି ଗୁରୁବାର। ଗୁରୁବାର ଆଜି ଆମେ ପରିବା ପାଇଁ ଯିବୁ। ଆଜି ପରିବା ପାଳି ଯିବା। ଏବେ ଜଙ୍ଗଲରେ ପାଇଗଲୁ, ମାନେ କମ୍ପାନୀ ଅଳ୍ପ ବାଟରେ। ଆମେ ଏବେ ଆଇଲୁ ଭାରି ଇଆଡ଼େ, ଯାଉଛି ବାଟରେ ବାଟରେ, ତାପରେ ଯିବୁ ବଜାରକୁ। ଚାଲ, ସବୁ କ'ଣ କ'ଣ ଆଣୁଛି କ'ଣ ନାହିଁ ଦେଖିବା। ଆଉ କ'ଣ ରୋଷେଇ ହେବ, ଚିକେନ୍ ହେବ, ମାଛ ହେବ, ଆଜି ତ ହେବାଟା ହେବ। ଚାଲ, ଆଉ ଡେରି କରିବାନି, ଯିବା। ଏବେ ତ ଟାଇମ୍ 5:30 ହେଇଛି। ଚାଲ। ଆସିକି ଆମେ ଟିକେ ଆଇଥିଲୁ ଇଆଡ଼େ ବୁଲିବାକୁ। ଦେଖ, ଏଠି ରାନୀ ଖାଲି ମୋରି ପାଖରେ ଖାଲି ବସି ପଡ଼ୁଛି ଖାଲି ଆସିକି। ଆଜି ଏଥରକ ପିଲା ଜନ୍ମ କରିନି ଲାଗୁଛି ମୋତେ, କିନ୍ତୁ ଅନଉଛି ଖାଲି। ଆମେ ଏଇନେ ଯିବା ଭାଜି ପାଇଁ ଯାଇଥାନ୍ତୁ ଯେ ଆମେ ଆମର ଦୁଇ ଜଣ ଯାଇକି ପରିବା ଆଣିନ୍ତି ହେରି, ସେଥିପାଇଁ ଆମେ ଇଆଡ଼େ ଟିକେ ବୁଲିବାକୁ ଆଇଥିଲି। ଶାଗ ହେବ ବୋଲି ଛୋଟିଆ ଛୋଟିଆ ଗଛ ଛୁଇଁ ମାନେ ଫୁଲ ହେଇଗଲାଣି ଏଠି। ମାନେ ଛୁଇଁ ପୁରା ଫୁଲ, ଛୋଟ ଏଡ଼ିକିଟେ ଗଛରୁ ବି ହେଉଥିଲା ଛୁଇଁ। ସେଟା ପୁରା ଏବେ ହେଲାଣି, ପୁରା ଲାଇନ୍ ହେଇ ଲାଗିଛି ସିଆଡ଼େ ବୋଲି। ଏଇ ରାନୀ କହୁଥିଲା ପୋଖରୀ ଆଡ଼େ ଯାଉ। ହଁ ରେ, ଯା ରେ ଆଗେ ଆଗେ, ଆଉ ଏଇନେ ଯାଇପାରୁନି ସିଆଡ଼େ। ବୁଲାବୁଲି କଲୁ, ଏବେ ଯାଉଛୁ ଘରକୁ ଯିବା। କ'ଣ କରିହିନ୍ତି କି କ'ଣ ଆଣିହିନ୍ତି, ମାଛ ଫାଛ କି ଚିକେନ୍ ଆଣିହିନ୍ତି, ଦେଖିବା ଯାଇକି। ଚାଲ, ଆଉ ଲେଟ୍ କରିବାନି। ଆଜି ଆଇଲା ବେଳକୁ ଉପରେ ତ ପରିବାପତ୍ର ଆଣିଥିଲେ ହାରି। ମାଛ ଭଜା ଆମର ହେଇଗଲାଣି। ରାକା ଆମର ଆଜି ଛୁଟି କରିଥିଲା, ଆଜି ମାଛ ଭାଜି ଦେଇଛନ୍ତି। ଆଉ ଆମର ଏଠି ଲାଇନ୍ ଏଇନେ କରିଥିଲା, ସକାଳୁ ଲାଇନ୍ କରିଥିଲା, ଏଠି ଏଇନା ଆଇଲା। ସବୁ ବାଲ୍ଟି ଢାଳ ସବୁ ନେଇକି ଚାଲିଲେ ସବୁ ଲଗେଇବା ପାଇଁ, ପାଣି ଫୁଲ କରିବା ପାଇଁ। ଆମର ଗୋଟେ ତାସ ଖେଳ ଚାଲିଛି। ଦେଖୁଛି, ମାଛ ଭଜା ବି ରେଡ଼ି। ଆମର ମାଛ ତରକାରୀଟା ଆଜି ହବ ଗୁରୁବାରଟାରେ। ପରିବା ବି ପଳେଇ ଯାଇଛି ପୁରା ସବୁ ଓକେ। ଚାଲ, ପରିବା ପୁରା ରେଡ଼ି, ପରିବା ପୁରା ଆଇଛି ହେରି, ସବୁ ଛୁଟି କରିଥିଲା ଆଣିଛନ୍ତି ହେରି। ଆମେ ଚୁଛାରେ ଆଇଛୁ। ଆଉ ଏପଟେ ମୁଁ ବି ପାଣି ଫୁଲ୍ କରିଦେଇଥିଲି। ପାଣି ଆମର ସକାଳୁ ପାଣି ଆସନ୍ତା, ସବୁ ଫୁଲ୍ କରି ରଖିଦେଇଛି ଘଣ୍ଟାରେ। ଏଇନେ ଫୁଲ୍ କରିକି ରଖୁ ରଖୁ ହିଁ ତାପରେ ଛାତି ଛାତି ପାଣି ଆଇଲା ହାରି। ତାପରେ ଇଆଡ଼େ ମାଛ ଭଜା ଆମର ରାକା ଭାଜି ଦେଇଛି, ଖାଲି ତରକାରୀ ହେବ ଆମର। ଦେବା ଏନେ ରୋଷେଇଟା ହେବ, କରିବା। ଚାଲ, ଆଉ ଲେଟ୍ କରିବାନି। ଆମର ତ ଏପଟେ ଚାଷ ଖେଳ ଏବେ ଆରମ୍ଭ ହେଇଗଲା। କ'ଣ ଆଜି ମନ ହେଇଯାଏ ସବୁ ଚାଷ ଖେଳିବାକୁ, ଚାଷ ଖେଳି ପକାନ୍ତି ଆଜି। ସବୁ ପାଣି ଲଗେଇ ପକାନ୍ତି। କିଏ देखिए।
कहाँ भी रख दो।
ए, तू देखा नहीं मेरे को, इधर दिखा, इधर थोड़ा दिखा ना इधर।
पत्ता मुझे दिखा दो।
हाँ।
कहाँ भी रख दो।
हाँ, रेडी।
फेंटोगे?
हे हे, फेस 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 सफल कर।
गिराना मत नीचे।
रह रह, देखिए।
वो नहीं, ये वाला। नहीं, तू यहाँ पर कर लेना, ठीक है?
अरे, वो जान नहीं पाया।
निकाल, बीच में निकाल।
कैमरा में दिखा दो।
आगे रख, हाँ।
हाँ।
आगे अपना नहीं रखा।
21 बोतल रखना, 21। ये खिलाना तो कभी भी नहीं समझ पाएगा ये।
कौन सा ये वाला?
21। ये भी नहीं समझ पाओगे जो अभी जस्ट दिखा है तुमको।
निकाल के आगे रख, आगे वाला निकाल लेता हूँ, नहीं तो बोलेगा तो इसको देखा है।
ठीक है, आगे रख। रख लिया।
उसको ऊपर रख लेता है होगा।
सफल करो एक बार, एक बार। इतना बार क्यों किया? इतना बार होगा नहीं होगा।
पीछे नहीं रखा है?
नहीं।
पता पीछे नहीं रखा है।
देखा?
हाँ।
ये इसको रखा है।
हाँ। नहीं।
इसको रखा है। लौड़े।
नीचे रखा है, नीचे, नीचे। नीचे रखा।
तुमने फेंटा क्यों तो?
कितना बार किया? तीन बार फेंटा कि नहीं? फिर भी निकाल के खाया नहीं होगा।
फेंटा भी तो था तुमने।
मैं एक बार।
ଆମର ଏପଟେ କଟାକଟି ଚାଲିଛି ଆମର। ଆଉ ଏପଟେ ଆଳୁ ଫାଳୁ କଟା ହେଲାଣି, ଏପଟେ ତେଲ ବସିଗଲାଣି, ଭାତ ପୁରା ଓକେ। ମାଛ ତ ଏପଟେ ଭଜା ହେଇକି ଥୁଆ ହେଇଛି ଆମର। ପିଆଜ ଆଉ ଯୋଡ଼େ କାଟେ, ପିଆଜ ଆଉ ଯୋଡ଼େ କାଟ। ଇଏ ଗ୍ଲାସରେ କ'ଣ ଛେଚି ପକଉଛୁ ଆଜି? ହଁ, ହଉ ଚାଲୁ। ଆମର ରୋଷେଇ ଏଥର ଆଉ ଡେରି କରିବାନି, ଆରମ୍ଭ କରିଦେବା। ଗ୍ୟାସ୍ ଅନ୍ କରିକି ଏଠି କଟାକଟି ସରିଲା ପରେ କରିବା। ଆଙ୍କର ତ ତାସ ଖେଳ ଏପଟେ ସରୁନି। ଆଜି ହେଲା ମୋ ପାଳି, କାହିଁକିନା ମୁଁ କାଲି ଉଠିନଥିଲି, ନିଦ ଲାଗିଲା ପ୍ରବଳ ଜୋରେ ଯେ ଆଜି ବି ଉଠିନି। ସେ ଯେଉଁ ରାତିରେ ଆଜି ମୁଁ କରିବି ରୋଷେଇ ମାଛ ତରକାରୀ। ବେସର କରିଥାନ୍ତି ଯେ ବେସର ତ ଆରଥର ଖିଆ ହେଇଥିଲା, ଏଥରକ ତରକାରୀ କରିକି ଖାଇବା। ଚାଲ, ମୁଁ ଏବେ ରୋଷେଇ କରିବି, କାହିଁକିନା ଆଜି ମୋ ପାଳି। ଆଜି ଆଉ ସବୁ ପଳେଇଲେ ରୋଷେଇ କରିବାକୁ, କାଳେ ପଳେଇବେ ବୋଲି ସବୁ ପଳେଇଲେ ଯିଏ ଯୁଆଡ଼େ ବାହାରକୁ। ଏବେ ମୁଁ ଏକୁଟିଆ ରୁମ୍ରେ ରୋଷେଇଟା ଆରମ୍ଭ କରିବା। ଗ୍ୟାସ୍ ତ ଅନ୍ କରିଦେଇଛି, ଧକ ଧକ ହେଉଛି। ଓକେ, ଚାଲ ଡେରି କରିବାନି, କାହିଁକିନା ଶୀତ ବି ପ୍ରବଳ ଜୋର ହେଉଛି, ମୁଣ୍ଡ ଖରାପ ଶୀତ ଏବେ। ସେ ଯୋଗୁଁ ଗୋଟେ 100 ପାୱାର ବଲ୍ ଗୋଟେ ଲଗେଇ ଦେଇଛୁ ରୁମ୍ରେ, ଏପଟେ ଧଳା, ଏପଟେ ଗୋଟେ ଗରମ ହେବା ପାଇଁ। ଓ ଇଏ ଚାଲା। ମୁଁ ଏକୁଟିଆ ଟିକେ ରୋଷେଇ କରିବାକୁ ପ୍ରୋବ୍ଲେମ୍ ହେବ ଫୋନ୍ ଧରିକି, ସେ ଯୋଗୁଁ ମୁଁ ହେଇଗଲା ପରେ ମୁଁ ଦେଖାଉଛି। ଚାଲ ଦେଖିବା। ଗ୍ୟାସ୍ ଖାଲି ଧୁକୁ ଧୁକୁ ହେଉଛି। ପିଆଜରେ ଆଳୁ ପୁଣି ପକେଇଦେଲି, କାହିଁକିନା ଏଇଟା ଜଲ୍ଦି ସିଝିଯିବ, ଲେଟ୍ ଆଉ ହେବନି। ବେଗେ ସିଝିଗଲେ ତରକାରୀଟା ବି ଜଲ୍ଦି ହେବ ଆଉ ଲେଟ୍ ହେବନି। ପିଆଜ ମସଲା ଫସଲା ହେଲା ବେଳକୁ ଆଳୁ ବି ଅଳ୍ପ ଅଳ୍ପ ସିଝି ଯାଇଥିବ, ତାପରେ ପାଣି ଦେଲା ବେଳକୁ ପୁରା ଓକେ। ଏବେ ପାଣି ଦେଇଦେଲି। ଏକୁଟିଆକୁ ଫୋନ୍ ଧରିକି କରିହେଉନି, ତେଣୁ ପାଣି ଦେଇଦେଲି। ଏବେ ଓକେ, ଘୋଡ଼େଇ ଦେବା। ଟିକେ ପରେ ମାଛ ପକେଇଦେବା, ତାପରେ ଆମର ମାଛ ତରକାରୀ ରେଡ଼ି। ମାଛ ହେଲା ବେଳକୁ ମୁଁ ଦେଖାଉଛି। ଓକେ, ଆମର ଦୁଇ ଜଣ ପୁଣି ପଳେଇଲି। ମାଛ ଭଜା ରେଡ଼ି, ଓକେ। ଓରା ଆଉ ଲେଟ୍ କରିବାନି, ଆମର ଖାଇବା ଏଥର। କୁରକୁରି ଆମର ଥୁଆ ହେଇଛି, ଆଉ ଖାଇଲେନି। ମୁଁ ବାଣି ଥୋଇଛି ଏଠି କୁରକୁରି, ହେଲେ ଖିଆ ହେଇନି। ଆଉ ଡେରି ନାହିଁ, ଆମର ଏଥର ବଢ଼ା କିଏ?
ସଞ୍ଜୁ।
ହଁ, ବଢ଼ିଆ ହୁଅନ୍ତା। ହଁ, ଆମର ପୁରା ରେଡ଼ି ହେଇଗଲା।
थोड़ा सामान एक सामान रह गया।
ए, थोड़ा इधर आ।
କିଏ ସାମାନ ରହିଗଲା?
सामान रह गया।
ଆମେ ତ ଚାରି ଜଣ, ଆଉ ତ ଜଣେ ଆମର ପଳେଇଲା। ଆମେ ଏବେ ଆମର ବଢ଼ା ଚାଲିଲାଣି।
କ୍ୟାନସଲ ହେଇଗଲା।
କ'ଣ ପାଇଁ?
ମୁଁ ଯିବି ଯାଇକି ଦଣ୍ଡ ନାଚକୁ।
ଗାଁକୁ ଯିବ ବୋଲି କହୁଥିଲା, ଏବେ ପୁଣି ମନା କଲାଣି। ରାକା କାହା ସାଙ୍ଗରେ?
ଆମେ ଯିବୁ ତିଆଁ ତାଙ୍କ ସାଥୀ ହେଇକି ଦଣ୍ଡ ନାଚକୁ।
ହଁ, ଜାଣିଲି ଏବେ ମୁଁ କ'ଣ ପାଇଁ କହୁଛି। ଆଉ ଏବେ ରହିଗଲା ସାଲାଡ଼, ଲଙ୍କା, ଲୁଣ ସବୁ ସାଲାଡ଼ ଆଜି କଟା ହବ।
କାକୁଡ଼ି, ପିଆଜ, ଟମାଟୋ ପୁରା ଗୋଲ ଗୋଲ ଷ୍ଟାଇଲରେ କାଟିକି ଆଣିବ। ଜାଣିପାରୁନ କଣ? ଗୋଟେ ଘରଣୀ ହେଇକି ତମେ ଜାଣିପାରୁନ ଆଉ କଣ ଜାଣିବ?
ଘରଡ଼ି।
ହଁ, ପୁରା ଗୋଲ ଗୋଲ ସବୁ, ପିଆଜ ଗୋଲ, ଟମାଟୋ ଗୋଲ, ସବୁ ଗୋଲ ଗୋଲ।
ମଣ୍ଡା ପିଠା ଗୋଲ ଗୋଲ।
ଗୋଲ ଗୋଲ।
ଗୋଲ ହବ।
ସାଲଡ ବି ଆମର ଉପରେ କଟା ହେଇକି ଆଇଲା। ଏଥିରେ ଖାଲି ଟିକେ ଗାଜର ପଡ଼ିଥାନ୍ତା ନୁହଁ?
ଗାଜରଟା ଥିଲା ଯେ ଫୋପଡ଼ା।
ପକଉନୁ ଲୁଣ, ଲୁଣ ପକା। ଏଇ ଲୁଣ ପଡିଛି, ପାଣି ପାଣି ଢାଳ, ପାଣି ଢାଳ।
ମାଛ ପୁରା।
ଆଉ ଲେଟ୍ କରିବାନି, କାହିଁକିନା ଆମର ତ ଏଇ ବାହାରେ ତ ଆମେ ଏମିତି ରହିକି ଏମିତି ଚଳୁଛୁ ପୁରା ଗାଁ ଭଳିଆ। ଆମର ଏଇ ସବୁ ଘର ଲୋକ, ସବୁ ଘର ପିଲା ରେଡ଼ି ପୁରା। ଚକଟି ଦବା, ଚକଟ ଚକଟନ୍ତୁ। ମାଛଟା ଟିକେ ଚାଖିଲୁ, କେମିତି କ'ଣ ଲାଗୁଛି?
ନାଇଁ ନାଇଁ।
ଚାଖ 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 ମାଛଟା। ଛିଡ଼ୁ ନଥିବ। ଖାଉ ନ ଖାଉ ଚୁଟି ଝିଅ ପିଲା ଭଳିଆ କରି ଚାଲିଲାଣି। ଆଉ ଆମର ସାଲଡ଼ଟା ଏବେ ରେଡ଼ି। ଆମର ଚକଟି ଦେଇଥାନ୍ତି, ରସୁଣ ଟିକେ ପଡ଼ିଥାନ୍ତା ଯେ ରସୁଣ ଆମର ରାକା ଖାଉନାହାନ୍ତି।
ସାଲଟା ଚକଟା ଯାଇନି।
ଆଉ ଏପଟେ ଛୋଟୁ ଆମର ମନ ମାରିକି ବସିଛନ୍ତି।
ମନ ଦୁଃଖ କରୁଛି।
ତା ଗର୍ଲଫ୍ରେଣ୍ଡ ଆଜି।